ଜୁହାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଇଁ ଅଛେ ପୁରୀ ବିଚ୍ରେ। ଟାଇମ୍ ହଉଛେ 8। ଆର୍ ବର୍ତ୍ତମାନ କାଣା ମାହୋଲ ଅଛେ ପୁରୀ ସି ବିଚ୍ରେ, ଯେହେତୁ ସନ୍ଧ୍ୟା ସମୟ, ଆସୁନ୍ ଟିକେ ଦେଖମା। ଆଉ ଯେମାନେ ଭିଡ଼ିଓ ଦେଖୁଛନ୍, ଯେନ୍ତା ଗଲେ ଟିକେ ସପୋର୍ଟ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ଆମର ଚ୍ୟାନେଲରେ ଦେଖବାର୍ ଲାଗି ଆପଣ ପାଇପାରିବେ। ତ ଆସୁନ୍ ବୁଲମା ପୁରୀ ସି ବିଚ୍ ବେଲବୁଡ଼ା ଟାଇମ୍। ଏଇଟା ହଉଛେ ପୁରୀ ସ୍ୱର୍ଗଦ୍ୱାର ବିଚ୍ ରୋଡ ପଏଣ୍ଟଟା। ତାପରେ ଏଇ ଜାଗାରୁ ଆମେ ଏଣ୍ଟ୍ରି କଲୁ, ଯେହେତୁ ସନ୍ଧ୍ୟା ସମୟ। ଇଆଡ଼େ ମସ୍ତ ମାଛ, ଚିଙ୍ଗଡ଼ା, ତାପରେ ବହୁତ ସାରା ଦୋକାନ ଗୁଡ଼ାକ ଖୋଲା ହେଇଛି।
ଏଇଟା ଗୋଟେ ମାଛ ଜାତୀୟ।
ମୁଇଁ 8 ତାରିଖ ଯିମି। ଇରେ ବାପ, କେତେ ପଡ଼ୁଛି?
ଏ ନା କ'ଣ ଭାଇ?
ଷ୍ଟିଙ୍ଗରେ।
ହଁ, ଏଇଟା ତ କହୁଛନ୍, 400 ଟଙ୍କା ବୋଲତେ ନାହିଁ। ହଁ, ଏଥର ଯିବା କି ନାଇଁ MLA?
ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ଅଛି, ଆଉ ଇଏ ଅଛି। ତାକୁ ଫିଙ୍ଗେ।
ପୁରୀ ବିଚ୍ ଆପଣ ଦେଖୁଛନ୍, ମସ୍ତ ଖାନା ପିନା ସବୁ ଜିନିଷ ମିଳିଯିବା ଏ ଜାଗାରେ।
ଠିକ।
ପୁରା ସ୍ୱର୍ଗଦ୍ୱାର ବିଚ୍ ସାଇଡ଼୍ରେ ଯେନ୍ ଦୁକାନ ଅଛେ, ଷ୍ଟଲ୍ ଯାହା ବି କହୁନ୍, ଏଟାକେ ଟୋଟାଲି ମୁଇଁ ବୁଲେଇକି ଆପଣଙ୍କୁ ଦେଖେଇ ଦଉଛେଁ। କେନୁ କାଣା ବସିଛି ସବୁ ଦେଖେଇ ଦଉଛେଁ। ବହୁତ ଭିଡ଼ ଅଛେ। ଇଆଡ଼େ ତାର ଭିଡ଼ ଅଛେ।
ଗରମ ବାଜେ, ଗରମ ବାଜେ।
ବେଶୀ ସବୁ ଜାଗାରେ ମାଛ, ସମୁଦ୍ର ମାଛ, ଚିଙ୍ଗଡ଼ି ଏଗୁଡ଼ାକ ଦେଖବାର୍ ଲାଗି ମିଳୁଛି ବହୁତ ସାରା।
ମାଛ ନା ଟିକେ ଜାଣିଛନ୍ତି।
आइए, खाइए, जाइए।
ବର୍ତ୍ତମାନ ସମୁଦ୍ର ସାଇଡ୍ ଦେଖିନଉନ୍ କେନ୍ତା ଭିଉ ଅଛେ। ଏଇଟା ହେଲା ଏପଟେ ଦେଖୁନ୍, ସମୁଦ୍ର ଅନ୍ଧାର ହେଇଛେ।
ଓଟ, ଘୋଡ଼ା ଏଗୁଡ଼ାକ ସବୁ ଅଛେ। ଛୋଟ ଛୋଟ ଦୁଲି ଛୁଆମାନଙ୍କର ଲାଗି ବି ଅଛେ।
ମୁଇଁ ଏଟା ତାକୁ କହିବି।